ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆସୁଛି ଶାମ୍ବ ଦଶମୀ। ଏଇ ଶାମ୍ବ ଦଶମୀ ଉପଲକ୍ଷେ କିଛି ଉପସ୍ଥାପନା କରିବାକୁ ଯାଉଛି। ଆପଣଙ୍କ ପରିବାର ଭିତରେ ଯଦି କୌଣସି ସମସ୍ୟା ଉପୁଜୁଛି, ବ୍ୟତିବ୍ୟସ୍ତ ହେଇଯାଉଛନ୍ତି, ରାଗି ଯାଉଛନ୍ତି, କଳତ୍ର ଯୋଗ ବି ହେଉଛି, ଆପଣମାନେ କେତେବେଳେ ବ୍ୟସ୍ତ ହୁଅନ୍ତୁନି। ଗୋଟେ ଉପାୟ କହୁଛି। ଆପଣ ଚନ୍ଦ୍ରଭାଗା ନିକଟକୁ ଆପଣ ଯାଆନ୍ତୁ, ସେ ଯେଉଁ ମହୋଦଧି ତଟ ଅଛି, ସେଠାରେ ଆପଣ ମଧୁ ଅର୍ଥାତ୍ ମହୁ 108 ଥର ସେଇ ମହୋଦଧି ସେ ସମୁଦ୍ରରେ ଆପଣ ଦେବେ। ଗୋଟେ ମନ୍ତ୍ର ଆବୃତ୍ତି କରିକି ଆପଣ ଦେବେ। ସେ ମନ୍ତ୍ରଟି ହେଉଛି ଓମ୍ ମଧୁବାତାମୃତାୟତେ ମଧୁକ୍ଷରନ୍ତି ସିନ୍ଧବଃ ମାଧ୍ୱନಂ ସିନ୍ତୋ ସଧି ଇତି। ମଧୁ ଅର୍ଥାତ୍ ଆପଣ ମଧୁ ଦେବେ, ମହୁ ଦେବେ ଏବଂ ତତ୍ସହିତରେ ସେ ମହୋଦଧିର ଜଳ ଗୋଟେ ତାମ୍ର ପାତ୍ରରେ 108 ଥର ସେଇ ଜଳରେ ଅର୍ପଣ କରିବେ। ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରିବେ। ଯେହେତୁ ଶାମ୍ବ ସେଇ ଚନ୍ଦ୍ରଭାଗା ନିକଟସ୍ଥେ ଶାପମୁକ୍ତ ହୋଇଥିଲେ, ସେଇଠି ଆପଣମାନେ ଜଳ ଅର୍ପଣ କରିବେ। ମନରେ ଭାବିବେ, ପୂର୍ଣ୍ଣହିଂସା ପୂର୍ଣ୍ଣ ସଂକାଶଂ ପୂର୍ଣ୍ଣଶ୍ଚୈବ ମନୋରଥ ପୂର୍ଣ୍ଣ କୁମ୍ଭ ପ୍ରସାଦନ ଯଜ୍ଞ ମେ ପୂର୍ଣ୍ଣତା ବଜ୍ରତ। ସିଏ ହେଲା ପୂର୍ଣ୍ଣମୟ ବ୍ରହ୍ମ, ମହାସାଗର ମହାସମୁଦ୍ର, ସେ ସ୍ୱୟଂ ପୂର୍ଣ୍ଣ। ଆମେ ବା ପୂର୍ଣ୍ଣ ଯେ, ସିଏ ଯେହେତୁ ପୂର୍ଣ୍ଣ, ଆମେ ବା କ'ଣ ତାଙ୍କୁ ଦେଇପାରିବା? ସେଥିପାଇଁ ମନରେ ଭାବିକି ହେ ପୂର୍ଣ୍ଣମୟ ବ୍ରହ୍ମ ବୋଲିକି ଭାବି ଠାକୁରଙ୍କ ପାଖରେ 108 ଥର ତାମ୍ର ପାତ୍ରରେ ଜଳ ଦେବେ, ମୁଣ୍ଡିଆଟି ମାରିବେ ଏବଂ ତତ୍ସହିତରେ କିଛି ଦୁର୍ବା, ବଦରୀପତ୍ର, କିଛି ପୁଷ୍ପ ଅର୍ପଣ କରିବେ। କିଛି ଗୋଟେ ଯଦି ହାତରେ ନେଇଥିବା ନାରିକେଳ, ନଡ଼ିଆ, ତାକୁ ତା ଜଳଟି ମହୋଦଧି ନିକଟରେ ଦେଇଦେବେ ଏବଂ ଚନ୍ଦ୍ରଭାଗା ନିକଟରେ ଯେଉଁ ମନ୍ଦିର ଉପସ୍ଥାପନା ହେଇଛି, ନବଗ୍ରହ ମନ୍ଦିର, ସେଇଠି ଆପଣ ପୂଜା ଅର୍ଚ୍ଚନା କରିବେ। ଗୋଟେ ଗ୍ରହ ବିପ୍ରମାନଙ୍କୁ ଡକେଇବେ, ଶାକଦୀପ ଦେବେଙ୍ଗୀ ବ୍ରାହ୍ମଣମାନଙ୍କୁ ଡକେଇବେ। ତାହେଲେ ସେଇଠି ଆପଣ ପ୍ରଣାମ କରିବେ, ପୂଜା ଆରାଧନା ଟିକେ କରିବେ, ତାହେଲେ ଆପଣଙ୍କ ରିଷ୍ଟ ଖଣ୍ଡନ ହେଇଯିବ। ଏତିକି କହିବି। ଜୟ ଜଗନ୍ନାଥ।